ଭାରତୀୟ ସମ୍ବିଧାନର ପ୍ରଣେତା ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 130ତମ ଜୟନ୍ତୀ ଉପଲକ୍ଷେ ସମ୍ବଲପୁର ଷ୍ଟେସନ ପଡ଼ାଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଷ୍ଟେସନ ପଡ଼ାର ସମଲେଶ୍ୱରୀ ଗ୍ରାମ ସେବକ ସଂଘର ସଦସ୍ୟମାନଙ୍କ ଦ୍ୱାରା ଆୟୋଜିତ ଏହି ଶିବିରରେ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ମୁଖ୍ୟ ଅତିଥି ଓ ପ୍ରସିଦ୍ଧ ସମ୍ବଲପୁରୀ ଗାୟକ ଦିଲୀପ ବାଗ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ବୁର୍ଲା ଭୀମସା ରକ୍ତଭଣ୍ଡାର ଅଧିକାରୀ ଓ କର୍ମଚାରୀମାନେ ଏହି ଶିବିରରେ ରକ୍ତ ସଂଗ୍ରହ କରିଥିଲେ। ଏହି ରକ୍ତଦାନ ଶିବିରକୁ ଆୟୋଜନ ଓ ପରିଚାଳନାରେ ଷ୍ଟେସନ ପଡ଼ାର ସମଲେଶ୍ୱରୀ ଗ୍ରାମ ସେବକ ସଂଘର ସଭାପତି ସ୍ୱପ୍ନେଶ୍ୱର ସିକନ୍ଦର, ସଭ୍ୟ ନୀଳାଧର ହରିପାଲ, ରତ୍ନ ସୁନା, ରୋହିତ ସେନାପତି, ଗଣେଶ ନାଗ, ଅରୁଣ ଛତ୍ରପାଲଙ୍କ ସମେତ ସଂଘର ସବୁ ସଭ୍ୟମାନେ ସହଯୋଗ କରିଥିଲେ।
ରୋହିତ ସେନାପତି। ଆଜି ସାରା ପୃଥିବୀନ ଡକ୍ଟର ଭୀମରାୟ ଆମ୍ବେଦକରଙ୍କର 130ତମ ଜୟନ୍ତୀ ପାଳନ କରୁଛୁ। ସେଟା ଆମ ସମସ୍ତେ ଖାଲି ଦଳିତ ସମାଜର ଲୋକମାନେ 130ତମ ଜୟନ୍ତୀ ଯେହେତୁ ହେଇଛି, ଆମେ ବି 130ର ବ୍ଲଡ଼ ୟୁନିଟ୍ର ଆମେ କରବାର୍ ଲାଗି ଭାବିଛୁ। ତାଙ୍କର ଜନ୍ମ ଯେହେତୁ 130ତମ ହେଉଛି, ଆମେ ବି 130ତମ ଦେଇକରି ଧନ୍ୟବାଦ ମନେ କରିବୁ।
ମୋ ନାଁ ଲୀଳାଧର ହରିପାଲ, ଷ୍ଟେସନ ନିବାସୀ। ଜି ଡକ୍ଟର ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଜୀଙ୍କର 130ତମ ଜୟନ୍ତୀ ସେ ସମ୍ବିଧାନ ପ୍ରଣେତା। ତାପରେ ସେ ଉତ୍ସବରେ ଆମେ ତାଙ୍କର ଜନ୍ମତିଥି ପୁଣ୍ୟତିଥିରେ ଆମେ 130 ୟୁନିଟ୍ ବ୍ଲଡ଼ ସଂଗ୍ରହ କରି ଆମେ ଉତ୍ସର୍ଗିତ କରିବାର ଆମେ ଚେଷ୍ଟା ଲଗେଇଛୁ। ହଁ, ଆମ ପଡ଼ା ବହୁତ ମାନେ ଉତ୍ସାହରେ ରକ୍ତଦାନ କରୁଛନ୍। ଆଉ ଆମର ଦୁର୍ଗେଶ୍ୱରୀ ଗ୍ରାମ ସେବକ ସଂଘ ଷ୍ଟେସନ ପଡ଼ା ସମଗ୍ର ସମସ୍ତେ ମିଶିକରି ଆମେ ଏଇଟା ଚେଷ୍ଟା ଲଗେଇଛୁ।
ଆଜିର ଦିନରେ ବହୁତ ଖୁସିର କଥା କି ଆମର୍ ସଂଘର ପିଲାମାନେ ତଥା ଷ୍ଟେସନ ପଡ଼ାର ପିଲାମାନେ ତାକର ପ୍ରଚେଷ୍ଟାରେ ଆଜିର ଗୋଟେ ମହାନ ରକ୍ତଦାନ ଶିବିରଟେ କରିଛନ୍ ପିଲାମାନେ। ଆଉ ଏଇଟା ଗୋଟେ ମହତ୍ କାମ ବି ଆପଣମାନେ ତ ଜାଣିଛନ୍। ଆରୁ ଚେଷ୍ଟା କରୁଛନ୍ କି 130 ୟୁନିଟ୍ କରବାର୍ ଲାଗି ତାକର ବହୁତ ଚେଷ୍ଟା ଅଛେ। ଯାହା ବି ହଉ, ଏଇଟା ଏତ୍କି ବଡ଼ କାମଟେ କରବାକେ ଯାଇଛନ୍ ଯେ ଇନେ କେତେ କେତେ ଲୋକର ତାର ମାନେ ଜୀବନଟା ବଞ୍ଚି ପାରବା। ରକ୍ତଦାନ ତ ମହାଦାନ ବୋଲିକରି ଆପଣ ଜାଣିଛନ୍। ଆର୍ ଧନ୍ୟବାଦ ସେ ପିଲାକୁ କି ଆମର ଯେନ୍ ଗ୍ରୁପରେ ଅଛନ୍, ଆମର ଦୁର୍ଗେଶ୍ୱରୀ ଗ୍ରାମ ସେବକ ସଂଘର ଯେନ୍ ପିଲାମାନେ ଅଛନ୍, ଧନ୍ୟବାଦ ତାହାକୁ। ସେମାନେ ଇ ଚେଷ୍ଟାଟା କରି କରି ଆଜି ଯେନ୍ ଇ ମହତ୍ କାମ କରିଛନ୍, ସେଥିର୍ଲାଗି ମୁଇଁ ଧନ୍ୟବାଦ ଦଉଛେଁ।
ତ ଆପଣ ତ ଜଣେ ଜଣାଶୁଣା କଣ୍ଠଶିଳ୍ପୀ ହନ୍, ତ ବାବା ସାହେବଙ୍କର ଯେହେତୁ ବାର୍ଥଡେ ଅଛି, କିଛି?
ହଁ, ଠିକ୍ ଅଛେ। ଗୋଟେ ମୁଇଁ ରେକର୍ଡ଼ିଂଟେ କରିଥିଲି, ସେଟା ହଉଛେ ବାବାଙ୍କର ଯେନ୍ଟା ଭାରତ ରତ୍ନ କହୁଥିଲେ, ସେଟା ପ୍ରକୃତରେ ଆମେ ସେଟାକେ ବିଶ୍ୱରତ୍ନ କରିଥିଲୁ। ବିଶ୍ୱରେ ଯେହେତୁ ବାବା ସାହେବ ପରିଚୟ, ତ ସେ କ୍ୟାସେଟ୍ର ଟିକେ ମୁଇଁ କହୁଛେ। ବିଶ୍ୱରତ୍ନ ଆମ୍ବେଦକର ହୋ ନୂରେ ଭାରତ, ଝୁରେ ଭାରତ ହୋ ନୂରେ ଭାରତ, ହେତେଇ ତମକୁ ଆଖିର ଲୁହୁ ଝରି ପଡ଼େ ତ, ହେତେଇ ତମକୁ ଆଖିର ଲୁହୁ ଝରି ପଡ଼େ ତ। ଭାରତର ଆକାଶେ ଉଦି ହୋ, ଭାରତର ଆକାଶେ ଉଦି ହୋ, ଭାରତର ଆକାଶେ ଉଦି, ଭାରତର ଆକାଶେ ଉଦି ଝଲସି ଗଲ ତ, ଝଲସି ଗଲ ତ ହୋ, ଝଲସି ଗଲ ତ। ହେତେଇ ତମକୁ ଆଖିର ଲୁହୁ ଝରି ପଡ଼େ ତ, ହେତେଇ ତମକୁ ଆଖିର ଲୁହୁ ଝରି ପଡ଼େ ତ।